ନବୀନ ପଟ୍ଟନାୟକ ଯୋଡ଼ି ଚାଲିଥିଲେ, ମୋହନ ମାଝୀ କାଟି ଚାଲୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର। ସମସ୍ତେ ଏହା ଭାବିଥିଲେ ବିଜେପି ସରକାର ଆସିଲେ ଓଡ଼ିଶା ଆହୁରି ଆଗକୁ ଯିବ, ଲୋକମାନେ ଦୁଇ ଉଳି ଦୁଇ ମୁଠା ଭଲସେ ଖାଇପାରିବେ। କିନ୍ତୁ ତାହାର ଓଲଟା ଦେଖିବାକୁ ମିଳୁଛି। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପ୍ରତାରଣାରେ ପରିଣତ ହେଉଛି। କେବଳ ରଙ୍ଗମରା ସରକାର ରହିଯାଇଛି। ଅର୍ଥାତ୍ ବିଜେଡ଼ି ସରକାର ଅମଳରେ ଯେଉଁ ସବୁ ଯୋଜନା ଥିଲା, ତାର ନାମ ପରିବର୍ତ୍ତନ ଏବଂ ରଙ୍ଗ ବଦଳାଇବାରେ ବର୍ତ୍ତମାନ ପାଇଁ ବ୍ୟସ୍ତ ଅଛନ୍ତି ନୂଆ ସରକାର। ଆଉ ଏହାରି ଭିତରେ ଯଦି ଦେଖିବା, ନବୀନ ପଟ୍ଟନାୟକ ସମସ୍ତଙ୍କୁ ରେସନ କାର୍ଡ଼ ଦେଉଥିଲେ, ଯେମିତି ଦୁଇ ଉଳି ଦୁଇ ମୁଠା ସମସ୍ତେ ଭଲରେ ଖାଇପାରିବେ, ସେଥିପାଇଁ ସମସ୍ତଙ୍କୁ ପ୍ରାୟତଃ ରେସନ କାର୍ଡ଼ ଦେଇଥିଲେ। କିନ୍ତୁ ମୋହନ ସରକାର ଆସିବା ପରେ ବର୍ତ୍ତମାନ ସମସ୍ତଙ୍କ ରେସନ କାର୍ଡ଼ କାଟୁଛନ୍ତି। କାହାକୁ ବାଂଲାଦେଶୀ, କାହାକୁ ରୋହିଙ୍ଗ୍ୟା, ଏମିତି ଅନେକ ପ୍ରକାର କହିପାରିବା ସମସ୍ତଙ୍କୁ ଦେଖାଇ ସେ ରେସନ କାର୍ଡ଼ କାଟିବାରେ ବ୍ୟସ୍ତ ରହିଯାଇଛନ୍ତି, ଯାହା ପାଇଁକି ବିଜେପି ସରକାରଙ୍କ ଠାରୁ ମୁହଁ ଫେରାଇଲେଣି ରାଜ୍ୟବାସୀ। ଯଦି ଏହାକୁ ନ ସୁଧରାନ୍ତି ବିଜେପି ସରକାର, ଆଗାମୀ ଦିନରେ 2027 ପଞ୍ଚାୟତ ନିର୍ବାଚନ ଏବଂ 2029 ସାଧାରଣ ନିର୍ବାଚନରେ ଏକ ବଡ଼ କ୍ଷତି ସହିପାରେ ନୂଆ ବିଜେପି ସରକାର। ତେବେ ଆସନ୍ତୁ, କ'ଣ ଥିଲା ପୁରା ଖବର ଦେଖିବା ରିପୋର୍ଟ। ଓଡ଼ିଶାରେ ରହୁଥିବା ବାଂଲାଦେଶୀ ସାବଧାନ, ୟୁପି ଷ୍ଟାଇଲରେ କଡ଼ା ଆଭିମୁଖ୍ୟ ଗ୍ରହଣ କଲା ଓଡ଼ିଶା ସରକାର। ଆଉ ଗଳା ବାଟରେ ଏଣ୍ଟ୍ରି କଲେ ଚଳିବ ନାହିଁ। ରାସନ କାର୍ଡରେ eKYC ଯାଞ୍ଚ ଚାଲିଥିବା ବେଳେ କାହାର କଟିବ, କାହାର ରହିବ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ହିତାଧିକାରୀ। ଆଉ ଏତିକି ବେଳେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟିବ ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କ ରାସନ କାର୍ଡ। ଓଡ଼ିଶାରେ ବହୁ ବିଦେଶୀ ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ରାସନ କାର୍ଡ ମିଳିଛି। ବର୍ଷ ବର୍ଷ ଧରି ସେମାନେ କାର୍ଡରେ ମାଗଣା ରାସନ ସାମଗ୍ରୀ ଉଠାଉଛନ୍ତି। ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଥିବା ଜଣାପଡ଼ିଛି। ଆଉ ତାପରେ ଆକ୍ସନ ମୋଡ୍ରେ ଯୋଗାଣ ବିଭାଗ। ଏଭଳି କେତେ ବିଦେଶୀ ଓଡ଼ିଶାରେ ରାସନ କାର୍ଡ ପାଇଛନ୍ତି, ତଦନ୍ତ କରି ସେମାନଙ୍କ ତାଲିକା ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭାର ତଥ୍ୟ ଅନୁସାରେ ଓଡ଼ିଶାରେ 1,57,000ରୁ ଅଧିକ ବାଂଲାଦେଶୀ ରହୁଛନ୍ତି। ମାଲକାନଗିରିରେ ସର୍ବାଧିକ 1 ଲକ୍ଷରୁ ଅଧିକ ବାଂଲାଦେଶୀ ଶରଣାର୍ଥୀ ରହୁଛନ୍ତି। ନବରଙ୍ଗପୁରରେ 46,000ରୁ ଅଧିକ ବାଂଲାଦେଶୀ ରହୁଛନ୍ତି। ସେହିପରି ରାଜ୍ୟରେ 3740ରୁ ଅଧିକ ରୋହିଙ୍ଗ୍ୟା ଓଡ଼ିଶାରେ ରହୁଛନ୍ତି। ଭାରତ ସରକାରଙ୍କ ନିୟମ ଅନୁସାରେ ଅନୁପ୍ରବେଶକାରୀ ଦେଶର ନାଗରିକ ନୁହନ୍ତି। ହେଲେ ପୂର୍ବ ସରକାର ଭୋଟ ହାତେଇବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖି ରୋହିଙ୍ଗ୍ୟାମାନଙ୍କୁ ସାମିଲ କରିଥିଲେ ବୋଲି ଅଭିଯୋଗ ଆଣିଛି ବିଜେପି। ଭୂତ ରାସନ କାର୍ଡ ଚିହ୍ନଟ କରିବାକୁ ନେଇ ବହୁ ହିତାଧିକାରୀ ଆଶା ଆଶଙ୍କାରେ ରହିଛନ୍ତି। ସେମାନଙ୍କର କଟିବ କି ରହିବ, ସେ ନେଇ ଦ୍ୱନ୍ଦ୍ୱ ଭିତରେ ଅନୁପ୍ରବେଶ କରିଥିବା ଲୋକଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବ, ସେ ନେଇ ଚିନ୍ତାରେ ପଡ଼ିଛି ରାସନ ପାଇଥିବା ହିତାଧିକାରୀ। ବିଶେଷ କରି ରୋହିଙ୍ଗ୍ୟା ଓ ବାଂଲାଦେଶୀ ହିତାଧିକାରୀଙ୍କ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ଆସୁଥିବା ଶରଣାର୍ଥୀଙ୍କ ଚିନ୍ତା ବଢ଼ିଛି। ସେମାନେ କ'ଣ କରିବେ, ସେ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ବଡ଼ କଥା ହେଉଛି, ଏହାକୁ କେବଳ ଆରମ୍ଭ ବୋଲି କହିଛି ବିଜେପି ସରକାର। ଆଗକୁ ଆହୁରି ଦମନ ଲୀଳା ଏଭଳି ଲୋକଙ୍କ ଉପରେ ବଳବତ୍ତର ରହିବ ବୋଲି ଇସାରା କରିଛି ଓଡ଼ିଶା ଶାସନ କରୁଥିବା ମୋହନ ସରକାର। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।